ଜଗନ୍ନାଥ। ଦିବ୍ୟରଞ୍ଜନ ଏଜୁକେସନ୍ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଛୁଆମାନେ ଜାଣିବା କାଲି ଯେଉଁ ହେଇଥିବା ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ସେଟ୍ ଏର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ଦେଖ ପିଲାମାନେ, ଆଉ ସିଲେକ୍ସନ୍ ପ୍ରୋସେସ୍ ସବୁ ଦିଆଯିବ। ତେଣୁକରି ତମେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତମ ପାଇଁ ଅଛି କେତେ ମାର୍କ ରଖିଲେ ପଠାଣି ସାମନ୍ତ ମିଳିବ, ପାସ୍ ମାର୍କ କେତେ, ତା ସହିତ ତମର ସେଟ୍ ଏର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ଆଗରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିମି। ଦେଖ ପିଲାମାନେ, ତମର କାଲି ପଡ଼ିଥିଲା ହେଉଛି 60ଟି କ୍ୱେଶ୍ଚନ୍, 150 ମାର୍କ। ତାହେଲେ ଗୋଟେ ମାର୍କ କେତେ ଛୁଆ ନା ଗୋଟା 2.5 ମାର୍କ ଲେଖା ପଡ଼ିଲା। ତେଣୁକରି 60ଟି କ୍ୱେଶ୍ଚନ୍କୁ ତମେ 3 ଘଣ୍ଟା ସମୟ ମିଳିଥିଲା। ଦେଖିବା ଆମେ ତମର କେତୋଟି ଠିକ୍ ଅଛି ଆଉ କେତେ ରଖୁଛ। ଏଇ ଯେଉଁ ପିଲାଟି ଯିଏ ପରୀକ୍ଷା ଦେଇଛି, ତାର ତ 55 ଅଛି। ତେଣୁକରି ତମେ ଆର ଏଇ ଯେଉଁ ପିଲାଟି ଯିଏ ପରୀକ୍ଷା ଦେଇଛି, ତାର ଅଛି 55 ମାର୍କ ମିଳେଇ ସାରିଛି ମୁଁ ତମକୁ। ସେ ତମର ଦେଖ କେତେ ଅଛି ଆଉ କମେଣ୍ଟ କର। ଏବେ ଆମେ ପ୍ରଥମ ପ୍ରଶ୍ନଟି ଜାଣିବା ଛୁଆ। 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ସର୍ବଦା ସତ୍ୟ? କେଟା ପିଲାମାନେ ନା ସମସ୍ତ ବର୍ଗଚିତ୍ର ରମ୍ବସ୍ ଅଟେ। ବୁଝିଗଲା ପିଲାମାନେ? ଏଇଟା ହେଉଛି ସତ୍ୟ। କୌଣସି ବର୍ଗଚିତ୍ର। ତାପରେ 2 ନମ୍ବର ପ୍ରଶ୍ନଟା ଦେଖ ଛୁଆ। ଆର ଉତ୍ତର ମୁଁ ନେକ୍ସଟ କ୍ଲାସ୍ରେ ଦେବି ପୁରାପୁରି ଲେଖିକି ସବୁ। ଆଜି ଖାଲି OMR MCQ ଗୁଡ଼ା ମେଳେଇ ନିଅ ଯେ କେତେଟା ତୁମର ଠିକ୍ ଅଛି। ଅପସନ୍ ଗୁଡ଼ା ଖାଲି ମେଳେଇ ନିଅ। ଆଉ ତାର ପୁରା ଭିଡ଼ିଓ ମୁଁ କରିକି ଆଉ ଥରେ ଉତ୍ତର କରିକି ଛାଡ଼ିବି। ବୁଝିହେଲା? ଦେଖ, ସେ କହୁଛି କୌଣସି ବର୍ଗଚିତ୍ର ଓ ଏକ ସମବାହୁ ତ୍ରିଭୁଜର ପରିସୀମା ସମାନ। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 9 ସେମି ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏଟା ପିଲାମାନେ ହେବ 12 ସେମି। 3 ନମ୍ବର ଦେଖ, ସେ କହୁଛି 44 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ତାରକୁ ଏକ ବର୍ଗଚିତ୍ର ଆକାରରେ ଗଠନ କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏଟା ତମ ବହି ଅଙ୍କରୁ ଆସିଛି। ଏଟା ହେବ ପିଲାମାନେ କିସ ନା 121 ବର୍ଗ ସେମି, କାରଣ ଏଇଭଳିଆ ଅଙ୍କ ଗୋଟେ ତମ ବହିରେ ଅଛି। ତାପରେ 4 ନମ୍ବର ଦେଖିବା ପିଲାମାନେ। 4 ନମ୍ବର ସେ କହୁଛି ଗୋଟିଏ ବର୍ଗଚିତ୍ରର ବାହୁକୁ 2 ଗୁଣ କଲେ ନୂତନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଶତକଡ଼ା କେତେ ହେବ? ଏଇଟା ପିଲାମାନେ ହେବ 400%। ଏଇଟା ହେବ, ଯେଟା ନାଲି ଗାରରେ ଠିକ୍ ମରା ହେଇଛି, ସେଇଟା ହେଉଛି ସଠିକ୍ ଉତ୍ତର। ଦୁଇଟି କୋଣର ପରସ୍ପର ପରିପୂରକ ଓ ଗୋଟିଏ କୋଣର ପରିମାଣ ଅନ୍ୟ କୋଣର 2 ଗୁଣ ହେଲେ କ୍ଷୁଦ୍ରତମ କୋଣର ପରିମାଣ କେତେ? ଏଟା ପିଲାମାନେ ହେବ 60 ଡିଗ୍ରୀ। କେତେ ହେବ ପିଲାମାନେ? 60 ଡିଗ୍ରୀ। ତାପରେ ଦେଖ ପିଲାମାନେ, ସେ କହିଛି ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ସର୍ବଦା ସତ୍ୟ ଅଟେ? କେଉଁ ଉକ୍ତିଟା ଛୁଆ ସର୍ବଦା? ଏଇଟା ଯେଉଁ ସି ଅପସନ୍ଟା, ଏଇଟା ପିଲାମାନେ ଠିକ୍। କିସ ନା ଏକ ରେଖାଖଣ୍ଡର ଦୈର୍ଘ୍ୟ ଅସୀମ ଅଟେ। ତାପରେ ଦେଖ ପିଲାମାନେ, ଗୋଟିଏ ଆୟତ ଘନର ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ମିଶି କେତେ? ଏଇଠି ସେ ଛୁଆଟା କରିଦେଇଛି ଆୟତ ଘନ। ତମେ ଦେଖ, ଏଇଠି ତ ଉତ୍ତର ହବ ଛୁଆ 18। ବୁଝିହେଲା? ଏଇଟା ତୃତୀୟ ଶ୍ରେଣୀ ଅଙ୍କ। ତାପରେ ଦେଖ, ସେ କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7, 8 ଓ 9 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5, 6, 7, 8 ହେବ? ଏଟା କିସ ହେବ ପିଲାମାନେ ନା ଅପସନ୍ ଏ ଅପସନ୍ଟି 2 5 1 ବା 2519। ଉତ୍ତର କେତେ ହେବ? 2519, ଅପସନ୍ ଏ। ତାପରେ ଦେଖ ପିଲାମାନେ, ସେ କହୁଛି ଦୁଇଟି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଡ଼ିର ଗସାଗୁ 101, ଅନ୍ତର 303 ହେଲେ ସେମାନଙ୍କର ଯୋଗଫଳ କେତେ ହେବ? ଏଟା ପିଲାମାନେ ହେବ 2323। କେତେ ହେବ ପିଲାମାନେ? 2323। ତାପରେ ସେ କହୁଛି ନିମ୍ନରେ ଥିବା ଗୁଣନ ପ୍ରକ୍ରିୟାରେ ଗୁଣଫଳ ନିର୍ଣ୍ଣୟ କର। ଆର ଛୁଆ ଗୁଣଫଳଟି ବାହାରିବ କେତେ ନା 2027 ବିଭକ୍ତକ 3। ବୁଝିଗଲା ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଛୁଆ ଦେଖ, ସେ କହିଛି ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟା ଲେଖିଲେ ତାହା ମୂଳ ସଂଖ୍ୟାର ଠାରୁ 693 କମ୍ ହେଲା, ତେବେ ସଂଖ୍ୟାଟିର ଶତକ ଓ ଏକକ ଅଙ୍କର ଅନ୍ତରଫଳ କେତେ? ଏଟା ହେବ ପିଲାମାନେ 7। ତାପରେ ଦେଖ ପିଲାମାନେ, ସେ କହିଛି ଏକ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ସେହି ସଂଖ୍ୟା ଓ ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାର ଅନ୍ତର ଫଳ ଏକ ପଞ୍ଚମାଂଶ ହୁଏ, ତେବେ ସେହି ସଂଖ୍ୟାଟି କେତେ? ସେହି ସଂଖ୍ୟାଟି ପିଲାମାନେ ହେବ ଏଇଟା ହେବ ସଠିକ୍ ଆନ୍ସର 72। ବୁଝିହେଲା ପିଲାମାନେ? 13 ନମ୍ବରଟା ଦେଖ ଛୁଆ, ସେ କହୁଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କକୁ 6 କମାଇ ଦେଲେ ଓ ଏକକ ଅଙ୍କକୁ 6 ବଢ଼ାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଏକ ଚତୁର୍ଥାଂଶ ହୁଏ, ତେବେ ସଂଖ୍ୟାଟି କେତେ? ଏଇଟା ପିଲାମାନେ ହେବ 72। କେତେ ହେବ ପିଲାମାନେ? 72। ଏଇଠି ଦେଖ, ନାଲି ଠିକ୍ ଯେଉଁଟା ମରା ହେଇଛି ସେଇଗୁଡ଼ା। ତାପରେ ଦେଖ, ସେ କହୁଛି ଦୁଇ ଜଣ ଲୋକ ଗୋଟିଏ କାମକୁ ଯଥାକ୍ରମେ ଏ ଓ ବି ଦିନରେ କରିପାରନ୍ତି, ତେବେ ସେ ଦୁହେଁ ଏକତ୍ର ମାଟି କାମଟିକୁ କେତେ ଦିନରେ କରିପାରିବେ? ଏଟାରେ ପୁରା ସଠିକ୍ ଉତ୍ତର ହେଉଛି ହେବ ଏ ବି ବିଭକ୍ତକ ଏ ପ୍ଲସ୍ ବି। ତାପରେ 15 ନମ୍ବର କ୍ୱେଶ୍ଚନ୍ ଛୁଆ ଦେଖ, 2022ର ବ୍ରେକେଟ୍ ଦେଇଛି, ତାପରେ 2025ର ଏକକ ସ୍ଥାନର ଅଙ୍କଟି କେତେ? କେତେ ଛୁଆ? 2। କେତେ ହେବ ପିଲାମାନେ? ଦେଖ, ଦୁଇଟାରେ ମଧ୍ୟ ଏକକ ସ୍ଥାନରେ ଏକଟା ଅଛି 2। ସେ କହିଛି ଏକକ ସ୍ଥାନର ଅଙ୍କଟି କେତେ? କେତେ? 2। ତାପରେ ସେ କହିଛି ଛୁଆମାନେ କିସ, ପରସ୍ପର ମୌଳିକ ସଂଖ୍ୟାର ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 667 ଏବଂ ଦ୍ୱିତୀୟ ଓ ତୃତୀୟ ଗୁଣଫଳ 1073 ହେଲେ ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଏଇଟା ହେବ ପିଲାମାନେ 29। ତାପରେ ଦେଖ ପିଲାମାନେ, ସେ କହୁଛି ଗୋଟିଏ ଚିଡ଼ିଆଖାନାରେ ବାଘ, ସିଂହ, ଭାଲୁ ମିଶି 110ରୁ 125 ମଧ୍ୟରେ ଥିଲେ। ସେଥିମଧ୍ୟରୁ 1/4 ବାଘ, 3/5 ଭାଲୁ ଓ ଅବଶିଷ୍ଟ ଅଂଶ ସିଂହ ଥିଲେ। ତେବେ ବାଘ, ସିଂହ ଓ ଭାଲୁଙ୍କ ସଂଖ୍ୟା ମୋଟ କେତେ ଥିଲା? ଏଟା ପିଲାମାନେ ହେବ 125। ତାପରେ ଦେଖ 18 ନମ୍ବର ଦେଖ ପିଲାମାନେ, ସେ କହୁଛି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ 440 ହେଲେ ସେମାନଙ୍କ ମଧ୍ୟରୁ ବୃହତ୍ତର ସଂଖ୍ୟାର ବର୍ଗ କେତେ ହେବ? ଏଟା ପିଲାମାନେ ହେବ 484। ତାପରେ ଏଠି ଦେଖ 19 ନମ୍ବର, 19 ନମ୍ବର ସେଇଭଳିଆ ସେ କହୁଛି A plus 1 by B plus 1 by C is equal to 79 by 36 ହୁଏ ବା 79/36 ହୁଏ, ତେବେ A plus B plus C ର ମାନ କେତେ? ଏଠି ପିଲାମାନେ ହେବ 14। ତାପରେ ଦେଖ ପିଲାମାନେ, 2x plus 4y plus 3z is equal to 36 ଆଉ 3x plus 2y plus 5z is equal to 22 O 5x plus 4y plus 2z is equal to 82 ହେଲେ x plus y plus z କେତେ? ଏଇଟା ପିଲାମାନେ ସଠିକ୍ ଆନ୍ସର୍ ହେବ 14। ତାପରେ ଦେଖ, ସେ କହିଛି ଟୁନାର ବର୍ତ୍ତମାନ ବୟସ ତାର ବାପାଙ୍କର ବୟସର 2/15 ଗୁଣ। ତେଣୁ ଟୁନାର ବାପାଙ୍କର ବର୍ତ୍ତମାନ ବୟସ ତାର ଜେଜେଙ୍କ ବୟସ 6/11 ଗୁଣ। ଜେଜେଙ୍କର 5 ବର୍ଷରେ ବୟସ 60 ବର୍ଷ ହେବ। ତେବେ ଟୁନାର 3 ବର୍ଷ ପରେ ବୟସ କେତେ ହେବ? ଏଇଟା ପିଲାମାନେ 7 ବର୍ଷ ହେବ। ତାପରେ 22 ନମ୍ବର ଦେଖ, ସେ ଏକ ଆୟତାକୃତି ପଡ଼ିଆର ପରିସୀମା 180 ମିଟର। ଏହାର ଭିତର ସୀମାକୁ ଲାଗି 2 ମିଟର ଚଉଡ଼ା ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ଏଟା ପିଲାମାନେ ହେବ 344 ବର୍ଗ ମିଟର। ତାପରେ 23 ନମ୍ବର ଦେଖ ପିଲାମାନେ, ସେ କହିଛି ଏ ଗୋଟିଏ କାମକୁ 21 ଦିନରେ, ବି ସେହି କାମକୁ 28 ଦିନରେ କରିପାରେ। ତେବେ ଏ ଓ ବି ଦୈନିକ କାର୍ଯ୍ୟ ଦକ୍ଷତା ଅନୁପାତ କେତେ? ଆର ସଠିକ୍ ଆନ୍ସର ଛୁଆ ହେବ 4:3। କିସ ହେବ ପିଲାମାନେ? 4:3। ତାପରେ ଦେଖ, ସେ କହୁଛି ଦତ୍ତ ଚିତ୍ରରେ ଅତି ବେଶୀରେ କେତୋଟି ଆୟତଚିତ୍ର ଚିହ୍ନଟ କରାଯାଇପାରିବ? ଏଠି ପିଲାମାନେ ହେବ 60ଟି। ତାପରେ ଦେଖ, ସେ କହୁଛି 15ଟି କ୍ରମିକ ସଂଖ୍ୟାର ଯୋଗଫଳ 15ର ବର୍ଗ ହେଲେ ସେହି କ୍ରମିକ ସଂଖ୍ୟାମାନଙ୍କ ମଧ୍ୟରେ ସାନ ସଂଖ୍ୟାଟି କେତେ? ଏଟା ପିଲାମାନେ ହେବ 8। କିସ ହେବ ପିଲାମାନେ? 8। 26 ନମ୍ବର ପିଲାମାନେ ଦେଖ, ସେ କହୁଛି 7ଟା 48 ମିନିଟ୍ ସମୟରେ ଘଣ୍ଟା କଣ୍ଟା 7 ଠାରୁ କେତୋଟି ମିନିଟ୍ ଘର ଆଗରେ ଥିବ? ଏଟା ପିଲାମାନେ 4। ତାପରେ ଏଠି ଦେଖ ପିଲାମାନେ, ତାପରଟା ଆନ୍ସର ହେବ, ଏଠି ସବୁ ଗୁଣନ ଦେଇଛି, ଏଇ ଗୁଣନଟାର ଆନ୍ସର ହେବ ପିଲାମାନେ 1000। ଏକ, ଦଶ, ଶହ, ହଜାର, 1000 ଉତ୍ତର ହେବ ଆର। 27 ନମ୍ବରଟା ହେବ 1000 ଉତ୍ତର। ଏକ ପାଣିପୂର୍ଣ୍ଣ ବାଲ୍ଟି ଓଜନ 12 କିଗ୍ରା। ସେଥିରେ ଅଧା ପାଣି ଢାଳିଦେଲେ ବା ଅଧା ପାଣି ଢାଳି ଦେଇ ଓଜନ ହେଉଛି କେତେ ହେବ? ତାହେଲେ 6 କିଲୋଗ୍ରାମରୁ ବେଶୀ ହେବ ଛୁଆ। ଇଏ ଲେଖିଦେଇଛି 6 କିଲୋଗ୍ରାମ। ଛୁଆଟା ମାନେ ଏଠି ସେ ବୁଝି ନାହିଁ ଯେ ପାଣି ଅଧା ଆଉ ଅଛି। ବାଲ୍ଟିର ଓଜନ ଆଉ ପୁଣି ତା ଅଧା ପାଣି ରହିବନି କି? ତେଣୁକରି ଏଇଟା ପ୍ରାୟ କିଛି ଛୁଆ ଏଇଟା ମେଣ୍ଟାଲ ଏବିଲିଟି ଟେଷ୍ଟ ଭଳିଆ ଦେଇଛି। ଏଇଟା 6 କିଲୋଗ୍ରାମରୁ ବେଶୀ ହେବ। ବୁଝିହେଲା? ତାପରେ 29 ନମ୍ବର ଦେଖ ଛୁଆ, ସେ କହୁଛି ଗୋଟେ ଶ୍ରେଣୀରେ 40 ଜଣ ପିଲାଙ୍କର ହାରାହାରି ଉଚ୍ଚତା 155 ସେଣ୍ଟିମିଟର ହେଲା, କିନ୍ତୁ ଗୋଟିଏ ପିଲାର ଉଚ୍ଚତା 161 ସେଣ୍ଟିମିଟର ଜାଗାରେ 121 ସେଣ୍ଟିମିଟର ଭୁଲରେ ଲେଖାଯାଇଥିଲା। ତାହେଲେ ସିଏ କହୁଛି, ତେବେ ସେମାନଙ୍କର ଠିକ୍ ହାରାହାରି ଉଚ୍ଚତା କେତେ? ତେଣୁ ଏଇଟା କିସ ହେବ? 156 ସେଣ୍ଟିମିଟର। ସେ କହୁଛି, ଦତ୍ତ ଚିତ୍ରରେ PQ ସରଳ ରେଖା ଉପସ୍ଥିତ ଓ ଏକ ବିନ୍ଦୁ। ତାପରେ S ଓ Q କୋଣ is equal to 54 degree ଏବଂ ଆର୍ ରଶ୍ମି OR Rashmi P ଓ ଏସ୍ କୁ ସମଦ୍ୱିଖଣ୍ଡ କରେ, ତେବେ POR କୋଣର ପରିସୀମା ବା ପରିମାଣ କେତେ? ତାହେଲେ ପୁରା କୋଣ ହେଉଛି 180 ଡିଗ୍ରୀ, 180 ଡିଗ୍ରୀ। ତାପରେ ଏଠି ତୁମେ ଏଟା ସଠିକ୍ ଉତ୍ସର ଛୁଆ ବାହାରିବ 63 ଡିଗ୍ରୀ। ମୁଁ କହିଛି ଆଉ ଗୋଟେ ଭିଡ଼ିଓରେ ତୁମକୁ ପୁରା ଅଙ୍କ କରିକି ଦେଖେଇବି। ଏବେ ତ ଭିଡ଼ିଓ ଲମ୍ବା ହେଇଯାଉଛି, 10 ମିନିଟ୍ ହେଇଗଲାଣି, ଆହୁରି ଅଛି। ତାପରେ 31 ମିନିଟ୍ ନମ୍ବର ଦେଖ ପିଲାମାନେ। 31 ନମ୍ବର ସେ କହୁଛି, 6 ଜଣ ପୁରୁଷ କିମ୍ବା 12 ଜଣ ମହିଳା ଏକ କାର୍ଯ୍ୟକୁ 15 ଦିନରେ ଶେଷ କରନ୍ତି, ତେବେ 2 ଜଣ ପୁରୁଷ ଓ 5 ଜଣ ମହିଳା ମିଶି ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଏଟା ପିଲାମାନେ ହେବ 20 ଆନ୍ସର୍ ହେବ। ତାପରଟା ଦେଖ, ମୁଁ ଖାଲି ଆନ୍ସର୍ଟା ଏବେ ଡାକି ଦେଉଛି। 32 ନମ୍ବର ଛୁଆମାନେ ହେବ 8/13। 33 ନମ୍ବରର ପିଲାମାନେ ହେବ 2233। ସେଟ୍ ଏର ପିଲାମାନେ ମେଳଉଥିବ। 34 ନମ୍ବର ଅପସନ୍ ହେବ 53, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। 35 ନମ୍ବର ଅପସନ୍ ହେବ 105 ଡିଗ୍ରୀ। 36 ନମ୍ବର ପିଲାମାନେ ଅପସନ୍ ହେବ ଏ, 45 ଅନୁପାତ 50 ଅନୁପାତ 66। 37 ନମ୍ବର ହେବ 21 ବା 21। 36 ନମ୍ବର ହେବ 32। ତାପରେ ସରି, 38 ନମ୍ବର, 36 37 ଗଲା, 38 ନମ୍ବର ହେବ ପିଲାମାନେ 32 ଆନ୍ସର୍ ହେବ। 39 ନମ୍ବର ପିଲାମାନେ ହେବ 72 ଡିଗ୍ରୀ। 40 ନମ୍ବର ପିଲାମାନେ ହେବ 24। 41 ନମ୍ବରର ଉତ୍ତର ହେବ ପିଲାମାନେ 110 ଡିଗ୍ରୀ। 42 ନମ୍ବରର ଉତ୍ତର ହେବ ଛୁଆମାନେ 375 ଡିଗ୍ରୀ। 43 ନମ୍ବରର ହେବ 20 ବର୍ଷ। ତାପରେ 44 ନମ୍ବରର ହେବ 5A by 2 metre। ତାପରେ ହେବ କେତେ ମିଟର ଛୁଆ ନା 145 ଡିଗ୍ରୀ ହେବ ଏଇଟା ତ୍ରିଭୁଜ ଅଙ୍କଟା 45 ନମ୍ବର। 46 ନମ୍ବରଟା ହେବ ଛୁଆ 180 ଡିଗ୍ରୀ। 47 ନମ୍ବର ହେବ 3 ଅନୁପାତ 5। 48 ନମ୍ବର ହେବ 34। 49 ନମ୍ବର ହେବ ଛୁଆ ହେଉଛି 2 ଅନୁପାତ 1। 50 ନମ୍ବର ଛୁଆମାନେ ଆନ୍ସର୍ ହେବ ହେଉଛି 10 ମିନିଟ୍। 51 ନମ୍ବର ପିଲାମାନେ ଅପସନ୍ଟା ହେବ ସି। କିସ ହେବ ପିଲାମାନେ? ସି। ତାପରେ 52 ନମ୍ବରର ପିଲାମାନେ ଅପସନ୍ ହେବ ଏ। 53 ନମ୍ବର ପିଲାମାନେ ହେବ 16 ବର୍ଷ। 54 ନମ୍ବର ଆନ୍ସର୍ ହେବ 6 ବର୍ଷ, ସରି, 6। 55 ନମ୍ବର ହେବ 38 ଟଙ୍କା। 56 ନମ୍ବର ହେବ 9। 57 ନମ୍ବରରେ ହେବ 8। 58 ନମ୍ବର ସଠିକ୍ ଆନ୍ସର୍ ହେଉଛି 40 ବର୍ଗ ସେମି ବା ସି ନମ୍ବର ଅପସନ୍ଟି। 59 ନମ୍ବରର ହେଉଛି ସଠିକ୍ ଅପସନ୍ଟି 203। ଆଉ 60 ନମ୍ବରର ସଠିକ୍ ଅପସନ୍ଟି ହେଉଛି 9 ବାଇ 7 ବା 9 ବାଇ 7। ବୁଝିଗଲା ପିଲାମାନେ? ଏବେ ତମେ ସବୁ କେତେ ରଖିଛ କମେଣ୍ଟରେ ଜଣେଇବ। ଏଇ ପିଲାଟିରେ ଅଛି ଛୁଆ ହେଉଛି 55। ବୁଝିଗଲା? ତାପରେ ତମ କେତେ ରଖିଛ? ଏଇଟା ହେଉଛି ବାହାନଗା ବ୍ଲକର ପିଲାଟି, ତେଣୁକରି ଆଉ ବାହାନଗା ବ୍ଲକ କିମ୍ବା ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ କେତେ ରଖିଛନ୍ତି କମେଣ୍ଟ କରିବେ। ଏବେ ଛୁଆ ଦେଖ, ଆମେ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ବା କେତେ ରଖି ପାସ୍ ମାର୍କ, କାହାର ରେଜଲ୍ଟ ବାହାରିବ, କାହାର ବାହାରିବନି। ଏଠି ଦେଖ, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇବା ପାଇଁ କେତେ ମାର୍କ ରଖିବାକୁ ପଡ଼ିବ, ସିଲେକ୍ସନ୍ ମାର୍କ ଆଉ ପାସ୍ ମାର୍କ। ଦେଖ, ପାସ୍ ମାର୍କ ଛୁଆ ସମସ୍ତଙ୍କର 50 ରଖିତେ ପଡ଼ିବ। ପାସ୍ 33% ନିହାତି ରଖିତେ ପଡ଼ିବ 150ରୁ, ଯେଉଁଟାକି 50 ମାର୍କ ନିହାତି। ସେଟା ରଖିଲେ ତୁମର ରେଜଲ୍ଟ ବାହାରିବ। ବୁଝିହେଲା? ଆଉ ଦେଖ, ତାପରେ ଜେନେରାଲ ଛୁଆ ଯଦି ପାଇବ ଯିଏ, ତାର ସିଲେକ୍ସନ୍ ହେବ 115। ଏଇଟା ବ୍ଲକ୍ ୱାଇଜ୍ ଅଲଗା ଅଲଗା, ଅଧିକ ବି ଯାଇପାରେ, କମ୍ ବି ହେଇପାରେ। OBC 112 ରଖିଲେ ତାର ପାଇବ। ଆଉ SC କିମ୍ବା SC ST 98। ତାଠାରୁ ଯଦି ଭଲ କେଉଁଠି ଭଲ ଭଲ ବ୍ଲକରେ ଅଧିକ ଯାଇପାରେ, ନହେଲେ ଆଠାରୁ ଆହୁରି କମ୍ ବି ଯାଇପାରେ। ବ୍ଲକ ଅନୁସାରେ ସିଲେକ୍ସନ୍ ହେବ, ଯାହାର ଯେ ବ୍ଲକ ଅନୁସାରେ ସେ ସେଇ ପ୍ରକାର ସିଲେକ୍ସନ୍ଟି ହେବ। ତେଣୁକରି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତମେ କିନ୍ତୁ ଯେ ଛୁଆ ମାର୍କ ଜାଣିବା ପାଇଁ ଚାହୁଁଛ, ତାର ନିହାତି 50 ଯାହାର ଥିବ ସେ ଛୁଆର ମାର୍କ ବାହାରିବ, ଆଉ ଯାହାର 50 ନଥିବ ତାର ମାର୍କ ବାହାରିବ ନାହିଁ। ଆଉ ସବୁ ଜେନେରାଲ ପିଲା ମନେ ରଖ, 115ରୁ ତମେ ଯିଏ ପାରେଇ ଦେଇଛ, 115ରୁ ଯିଏ ପାରେଇ ଦେଇଛ ସିଏ ସୁନିଶ୍ଚିତ ବସ, ତାର ନିହାତି ହେବ। OBC ପିଲା 112ରୁ ଯିଏ ଅଧିକ ରଖିଛି ତାର ସୁନିଶ୍ଚିତ ହେବ। ଆଉ 112 ଯିଏ ରଖିଛି ବି ହେବ। ତାଠାରୁ କମ୍ ରଖିଲେ ବ୍ଲକ୍ ୱାଇଜ୍ ହେଇପାରେ କିମ୍ବା ନ ହେଇପାରେ, ସେଟା କିଛି କହିହେବ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।